ଦେଖନ୍ତୁ, ଦୀର୍ଘ 6 ଦିନ ପରେ ଆଜି କୋର୍ଟର ରାୟ ଥିଲା। ଯେହେତୁ ଏସ୍ଡିଜେଏମ୍ କୋର୍ଟ ଆଜି କୋର୍ଟରେ ଏସ୍ଡିଜେଏମ୍ କୋର୍ଟରେ ଆଜି ରାୟ ମଧ୍ୟ ରହିଥିଲା। ଏ ରାୟକୁ ଅପେକ୍ଷା ମଧ୍ୟ କରିଥିଲେ, କିନ୍ତୁ ଏସ୍ଡିଜେଏମ୍ କୋର୍ଟ ଆଜି ଗୋଟେ ସପକ୍ଷ ମଧ୍ୟ ଦେଇଛନ୍ତି, ରାୟ ମଧ୍ୟ ଦେଇଛନ୍ତି। ଯେହେତୁ ସଖୀ ସେଣ୍ଟରରେ ରହିବା ପାଇଁ ମଧ୍ୟ ତାଙ୍କୁ ଅନୁମତି ମିଳିଥିଲା, କିନ୍ତୁ ସେଠାରେ ସେ ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାଜ ମଧ୍ୟ ରହିଥିଲେ। ସେ ସିଧାସଳଖ ଅଟୋ ସାହାଯ୍ୟରେ ତାଙ୍କର ଯେଉଁଠାରେ ସେ ରହି ଦାବି ଜଣାଇଥିଲେ, ସେଇଠାରେ ହିଁ ସେ ରହିଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ସେ ସଖୀ ସେଣ୍ଟରରେ ରହିବେ ନାହିଁ, ସିଧାସଳଖ ତାଙ୍କର ଘର ସାମ୍ନାରେ ହିଁ ରହିବେ, ଘର ସାମ୍ନାରେ ହିଁ ରହିବେ। ଯେହେତୁ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଇଏ ହେଉଛି ସେ ସିଧାସଳଖ ଆମେ ଯଦି ପ୍ରତିକ୍ରିୟା ନେବା, ତାହେଲେ ଆମେ ଜାଣିପାରିବା ଯେ କ'ଣ ରହିଛି, ସେ କ'ଣ ରହିଛି ଯେ ଆଜି ଯେଉଁ ଆନ୍ଦୋଳନ, ଆଜି ଯେଉଁ କୋର୍ଟର ରାୟ ମଧ୍ୟ ଥିଲା, ଏସ୍ଡିଜେଏମ୍ କୋର୍ଟ ରହିଥିଲା, ଯେଉଁ ସପକ୍ଷରେ ଥିଲା, କିନ୍ତୁ କୋର୍ଟ କହିଛନ୍ତି ଯେ ସଖୀ ସେଣ୍ଟର ରହିବା ପାଇଁ। ସିଧାସଳଖ ଆପଣ ଏଠାରେ ଆସିଛନ୍ତି ଆଉ ଏଠାରେ ହିଁ ଆପଣଙ୍କର ଯେଉଁ ଦାବି ରହିଥିଲା ତା ପୂରଣ କରିବେ। ଆପଣଙ୍କ ଦାବି ରହୁଛି ଯେ ସଖୀ ସେଣ୍ଟରରେ କାହିଁକି ରହିବି, ମୋତେ ସିଧାସଳଖ ସ୍ୱାମୀଙ୍କ ପାଖରେ କାହିଁକି ନ ରଖାଯିବ, ଏଇ କଥାଟା ଆପଣ ଉପସ୍ଥାପନ କରିଛନ୍ତି ଏବଂ କ'ଣ କହିବେ ୟାର ଉପରେ?
ମୁଁ ସଖୀ ସେଣ୍ଟରରେ ରହିବା ପାଇଁ ପ୍ରେୟର୍ କରିନଥିଲି। ମୁଁ ପ୍ରେୟର୍ କରିଥିଲି ସ୍ୱାମୀ ସହିତ ଏକାଠି ରହିବା ପାଇଁ। ଆଉ ମୁଁ ଯେଉଁ ଆକ୍ଟ ପକାଇଥିଲି, ସେ ଆକ୍ଟରେ ବି ସୂଚନା ଅଛି କି ଯେ ସ୍ୱାମୀ ସହିତ ତୁମେ ଏକାଠି ରହିପାରିବ ଆଉ ଯେତେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ଅଲଗା ନ ହେଇଛ, କୋର୍ଟର ରାୟ ଯେ ମାନେ ଯେଉଁଟା ଡିଭୋର୍ସ କୁହାଯାଏ। ତ ମୁଁ ବୁଝିପାରୁନି ମୁଁ କାହିଁକି ଏମିତି କହିଲେ କଲେ। ସାର୍ ଯିଏ ଅଛନ୍ତି, ସେ କାହିଁକି ସଖୀ ସେଣ୍ଟରକୁ ମୋତେ ରହିବା ପାଇଁ ଦିଆ ମାନେ ଯିବା ପାଇଁ କହିଲେ? ବାକି ମୁଁ ଯିବିନି ସଖୀ ସେଣ୍ଟର, ମୁଁ ଏଇଠି ହିଁ ବସିବି। ସେତିକି ଯାଇ ମୁଁ ଯେମିତି ପୂର୍ବ ଦାବି କରୁଥିଲି ଯେ ମୋ ସ୍ୱାମୀ ଆସିବେ, ମୋତେ ଗ୍ରହଣ କରି ତାଙ୍କ ସହିତ ନେଇକି ଯିବେ, ସେତିକି ଯାଇ ମୁଁ ଏଇଠି ଏମିତି ହିଁ ବସିଥିବି।
ତାହେଲେ ସେ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ସେ ପ୍ରତିକ୍ରିୟା ରଖି କହୁଛନ୍ତି ଯେ ସେ ସଖୀ ସେଣ୍ଟରକୁ ଯିବା ପାଇଁ ମଧ୍ୟ ନାରାଜ ମଧ୍ୟ ରହିଛନ୍ତି। ସେ କହିଛନ୍ତି ଯେ ମୁଁ ଏଇଟାରେ ହିଁ ଧାରଣା ରଖିବି ଆଉ ଏଇଟାରେ ହିଁ ମୋର ନ୍ୟାୟ ପାଇବେ। ଏବଂ ତାଙ୍କର ଗୋଟିଏ କଥା ରହୁଛି ଯେ ସେ ସଖୀ ସେଣ୍ଟରରେ ରହିବା ପାଇଁ ମଧ୍ୟ ସେ ଆପ୍ଲାଏ କରିନଥିଲେ, ଯାହାକି କହିଥିଲେ ଯେ ସେ ଘର ଭିତରେ ରହିବା ପାଇଁ ମଧ୍ୟ ସେ କହିଛନ୍ତି। ଏହି ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଆମ ପାଖରେ ତାଙ୍କର ସହଯୋଗ ମଧ୍ୟ ରହିଛନ୍ତି, ପ୍ରମୀଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ କୋର୍ଟ ଯେଉଁ ରାୟ ଦେଲା ଯେ ସଖୀ ସେଣ୍ଟରରେ ରହିବା ପାଇଁ ମଧ୍ୟ କହିଥିଲେ, କୋର୍ଟ ରାୟ ଫଇସଲା କରିଲା, କିନ୍ତୁ ଆପଣ ସିଧାସଳଖ ଏଠାକୁ ଆସିଛନ୍ତି, ଆହୁରି ଏଠାରେ ହିଁ ଆପଣଙ୍କର ଦାବି ରହିବ ବୋଲି ମଧ୍ୟ କହୁଛନ୍ତି। ଆଉ ସିଧାସଳଖ ସ୍ୱାମୀଙ୍କ ସହିତ ରହିବା ପାଇଁ ମଧ୍ୟ ସେ ଯେଉଁ କଥା କହିଛନ୍ତି, ଯେହେତୁ ସେ କହିଛନ୍ତି ଯେ ନା କୋର୍ଟ ସେ ପୂର୍ବରୁ କହିଥିଲେ ଯେ ମୁଁ ସ୍ୱାମୀଙ୍କ ସହିତ ରହିବି, ଘରେ ରହିବି, ସ୍ୱାମୀ ଯେଉଁଠାରେ ରଖିବେ ମୁଁ ସେଠାରେ ରହିବି, କିନ୍ତୁ କୋର୍ଟ ଆଜି କହିଛନ୍ତି ଯେ ସଖୀ ସେଣ୍ଟର ରହିବା ପାଇଁ। ଯେହେତୁ ଆସନ୍ତା 29 ତାରିଖରେ ଏହାର ମଧ୍ୟ ଦ୍ୱିତୀୟ ଶୁଣାଣି ରହିଛି, ଯେହେତୁ ଆଜି ଏସ୍ଡିଜେଏମ୍ କୋର୍ଟରେ ଏସ୍ଡିଜେଏମ୍ ନଥିଲେ, କିନ୍ତୁ ଏଇ ଯେଉଁ ଶୁଣାଣି ଉପରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଏଇଠି ଯେଉଁମାନେ ସଖୀ ସେଣ୍ଟର ଆସିଥିଲେ, ଆମେ କହୁଥିଲୁ, ଭାବିଥିଲୁ ଯେ କୋର୍ଟ ଜରିଆରେ ନୋଟିସ୍ ପଠାଇଛନ୍ତି, ଆମ କୋର୍ଟ ଜରିଆରେ ଝିଅକୁ ମାନେ ଯାହାହେଲେ ଗୋଟେ ଘରେ ରହିବା ପାଇଁ ଗୋଟେ କରିବା ପାଇଁ। SDPO ଆସିଥିଲେ, ମାନେ ତା IIC ହେଲେ ମଧ୍ୟ ଆସିଥିଲେ, ଏଇଥିରେ ଦସ୍ତଖତ କର, ତାପରେ ତୁମ ଘର ପଶିବା ପାଇଁ ତୁମର ଏଇଟା ଗୋଟେ ଅର୍ଡ଼ର ହେବ, ମାନେ ଏ ପ୍ରକାର ଚାଲ କରିକିରି ତାପରେ ସଖୀ ସେଣ୍ଟର 10ଟା ଅଧେ ବେଳକୁ ଆସିବି ଆଉ ଆସି ସାରିଲା ପରେ ଝିଅକୁ ନେବ। ଝିଅକୁ କ'ଣ ଏମିତି ଘୋଷାଡ଼ିକିରି ଝିକା ଉଟରା କରିକିରି, ମାନେ ସଖୀ ମାନେ ଯେମିତି ଗୋଟେ କ୍ରିମିନାଲ ଯେଉଁ ପ୍ରକାର, ମାନେ ଗୋଟେ ଚୋର ଖଣ୍ଡ ତସ୍କର ଭଳିଆ ତାକୁ ଘୋଷାଡ଼ି ନେଇ ଗାଡ଼ିରେ ବସାଇଦେଲେ, ମାନେ ଏମିତି ସ୍ପିଡ଼ରେ ନେଲେ ଯେ ସତେ କାମଟା ଘଡ଼ିଟେ ଭିତରେ ସରିଗଲା। କୋର୍ଟଙ୍କୁ ମାନେ ମୁଁ କେବେ ହେଲେ ସମ୍ମାନ ଦିଏ। କ'ଣ କୋର୍ଟକୁ ମାନେ ଗଲା ପରେ ମାଜିଷ୍ଟ୍ରେଟ୍ ତ ଆମର ନଥିଲେ, ସେମାନେ କୋର୍ଟ କ'ଣ କରିଛନ୍ତି କ'ଣ ତାକୁ ସୁଧାର ଗୃହରେ ନେଇ ଭର୍ତ୍ତି କରିବାକୁ। ଝିଅର ଇଚ୍ଛା ନଥିଲା, ତାର ମା ଅଛନ୍ତି, ତାର ପରିବାର ଅଛନ୍ତି, ସିଏ ମଧ୍ୟ ଅଛି, ମୁଁ ବି ଅଛି, କିନ୍ତୁ ତାକୁ ନ୍ୟାୟ ଦେବା ଦରକାର, ତା ସ୍ୱାମୀ ଘରେ ବସିବା ଦରକାର, କୋର୍ଟ ଜରିଆରେ ତାକୁ ସମ୍ମାନ ଦେବା ଦରକାର। ଏସବୁ ମାନେ ଯେଉଁ ଚାଲ କରୁଛନ୍ତି ଆଜ୍ଞା, ଏଗୁଡ଼ାକ ଭଲ ନାହିଁ। କିନ୍ତୁ କ'ଣ ବିଶ୍ୱାସ ଆଉ କାହାକୁ କରୁ? ଏତେ ରାଜନୀତି ଖେଳୁଛନ୍ତି ଆମ ସାଙ୍ଗରେ।
ସେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେହେତୁ ସଖୀ ସେଣ୍ଟରରେ ରହିବା ପାଇଁ ତାଙ୍କେ ସେ ଆପ୍ଲାଏ ମଧ୍ୟ କରିନଥିଲେ, କିନ୍ତୁ କୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ରାୟରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ନୁହନ୍ତି। ତାଙ୍କର କଥା ମଧ୍ୟ ରହିଛି ଯେ ଏଇଟାରେ ହିଁ ସେ ନ୍ୟାୟ ପାଇବେ, ସେ ସ୍ୱାମୀଙ୍କ ସହିତ ମଧ୍ୟ ରହିବେ। ଯେହେତୁ ଦୀର୍ଘ 6 ଦିନ ଆଉ 6 ରାତି ପର୍ଯ୍ୟନ୍ତ ସେ ଅନବରତ ଭାବରେ ଧାରଣାରେ ବସିଛନ୍ତି ଆଉ ବିଭିନ୍ନ ପ୍ରକାର ସାଙ୍ଗଠନିକ ମଧ୍ୟ ବିଭିନ୍ନ ପ୍ରକାର ସଂଘ ମଧ୍ୟ ତାକୁ ସହଯୋଗ କରିଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ସେ କେଉଁଭଳି ଭାବରେ ନ୍ୟାୟ ପାଇବ ଏବଂ ସେ ଘର ଭିତରକୁ ଯିବ। ସେ ଯଦି ଚିନ୍ତା କରୁଛନ୍ତି ଯେ ନା ସ୍ୱାମୀ ତାଙ୍କର ଯେଉଁଠାରେ ରଖିବେ ସେ ସେଇଠାରେ ହିଁ ରହିବେ। ଯେହେତୁ ଆଜି ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ରାୟ ଥିଲା, ସେ ରାୟ ଆଜି ଏସ୍ଡିଜେଏମ୍ କୋର୍ଟରେ ଏସ୍ଡିଜେଏମ୍ ଛୁଟିରେ ରହିଥିବା ହେତୁ ରାୟ ସମ୍ପୂର୍ଣ୍ଣ ରୂପେ ଆଜି ଶୁଣାଣି ହୋଇପାରିନଥିଲା। କିନ୍ତୁ କୋର୍ଟ ଗୋଟିଏ କଥା କହିଥିଲେ, ସେ ସଖୀ ସେଣ୍ଟରରେ ରହିବା ପାଇଁ ମଧ୍ୟ ସେ କହିଛନ୍ତି। କିନ୍ତୁ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ବାତାବରଣ ହେଲା, ସେ ସିଧାସଳଖ ଭାବରେ ଏଇଟା ସଖୀ ସେଣ୍ଟରକୁ ନ ଯାଇ ଏଠାକୁ ଆସିଥିବାର ମଧ୍ୟ ନଜରକୁ ଆସୁଛି। ଯେଉଁଠି ବର୍ତ୍ତମାନ ସ୍ଥିତିକୁ ଦେଖିବା, ଆସ୍ତେ ଆସ୍ତେ ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିବାକୁ ମଧ୍ୟ, ଯେହେତୁ ପୋଲିସ ପ୍ରଶାସନ।
ମଧ୍ୟ ଏଠାରେ ରହିଛନ୍ତି। ଆଉ ସେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ରୂପେ ସେଠାରୁ ଜାଗାକୁ ଛାଡ଼ିବା ପାଇଁ ମଧ୍ୟ ସେ କହିଛନ୍ତି। ଅନ୍ୟ ଏକ ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ସିଧାସଳଖ ଯଦି ଆମେ ଆଲୋଚନା କରିପାରିବା, ତାହେଲେ ତାଙ୍କୁ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କି ଏଠାରେ ଜନସାଧାରଣ ସନ୍ଧ୍ୟା ସମୟରେ ସେମାନେ ଉତ୍ତେଜନା, ଅଧିକ ଗହଳି ମଧ୍ୟ ରହୁଛନ୍ତି। ଅଧିକ ଗହଳିକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟରୁ ମଧ୍ୟ ତାଙ୍କୁ ଏଠାରେ ଗହଳି ନ କରିବା ପାଇଁ ମଧ୍ୟ ସେ ସିଧାସଳଖ ମଧ୍ୟ ରଖୁଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତାଙ୍କର ଯେଉଁ ଆଡ଼ଭୋକେଟ୍ ମଧ୍ୟ ରହିଥିଲେ, ସେ ମଧ୍ୟ ଆମ ପାଖରେ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଦୀର୍ଘ 6 ଦିନ 6 ରାତି ହୋଇଗଲା ଯେ ସ୍ୱାମୀଙ୍କର ଘର ଆଗରେ ସେ ଧାରଣାରେ ବସନ୍ତି। ତାଙ୍କର ଗୋଟିଏ କଥା ହେଉଛି ଯେ ସ୍ୱାମୀ ତାଙ୍କର ଯେଉଁଠି ରଖିବେ ସେ ସେଇଠାରେ ରହିବେ, ନିଜ ଘରେ ରଖିବେ କିମ୍ବା ବାହାରେ ରଖିବେ। ଏଇ କଥା ନେଇ ସେ ଆଜି 6 ଦିନ ପର୍ଯ୍ୟନ୍ତ ଥିଲା। ଯେହେତୁ SDJM କୋର୍ଟରେ ହାଜର ହେବାକୁ ମଧ୍ୟ ପଡ଼ିଥିଲା। ଯେହେତୁ କୋର୍ଟରେ ମାମଲା ରହିଛି, କୋର୍ଟ ଶୁଣାଣିକୁ ବା କୋର୍ଟର ରାୟକୁ ସେ ସମ୍ମାନ ଦେବେ, କିନ୍ତୁ କୋର୍ଟରେ ଯେଉଁ ରାୟ ଦେଇଛନ୍ତି ସେ ରାୟକୁ ସେ ସମ୍ପୂର୍ଣ୍ଣ ରୂପେ ନାପସନ୍ଦ ମଧ୍ୟ କରିଛନ୍ତି। ଆଉ ସେ ଚିନ୍ତା କରିଛନ୍ତି କୋର୍ଟ ଯେଉଁ ରାୟ ଦେଇଛନ୍ତି ସେଟା ସେ ପସନ୍ଦ କରିନାହାନ୍ତି ଆଉ ସିଧାସଳଖ ସେ ମଧ୍ୟ ରଖିଛନ୍ତି। ଆମେ ସିଧାସଳଖ ଆଲୋଚନା କରିପାରିବା, ତାଙ୍କର ଓକିଲ ଭାବରେ ଯିଏ ରହିଛନ୍ତି ସିଧାସଳଖ ଆମେ ଆଲୋଚନା କରିପାରିବା। କ'ଣ କହିବା ଆଜ୍ଞା, ଆଜି ଯେଉଁ SDJM court ରାୟ ରହିଥିଲା ଯେ ତପସ୍ୱିନୀ ତରଫରୁ ଯେଉଁ ଡକୁମେଣ୍ଟରେ ଆପ୍ଲାଏ ମଧ୍ୟ କରାଯାଇଥିଲା, ସେଥିରେ ସେ ଉଲ୍ଲେଖ କରିନଥିଲେ ଯେ ସଖୀ ସେଣ୍ଟରରେ ରହିବା ପାଇଁ ନିମନ୍ତେ, କିନ୍ତୁ ସେ ଚିନ୍ତା କରିଛନ୍ତି ଯେ ତାଙ୍କର ସ୍ୱାମୀଙ୍କ ପାଖରେ ରହିବେ, ସ୍ୱାମୀ ତାଙ୍କୁ ଯେଉଁଠାରେ ରଖିବେ ସେ ସେଠାରେ ରହିବେ। କିନ୍ତୁ କୋର୍ଟର SDJM court ଯେହେତୁ ଆଜି SDJM ଛୁଟିରେ ରହିଛନ୍ତି, ଛୁଟିରେ ରହିଥିବା ସମୟରେ ସେ ଯେଉଁ ରାୟ ଦେଇଛନ୍ତି ସଖୀ ସେଣ୍ଟରରେ, ସେ ସଖୀ ସେଣ୍ଟର ରହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଲେ ନାହିଁ, ସିଧାସଳଖ ଏଠାରୁ ଆସନ୍ତି। ଏଇ ଯେଉଁ କଥା ଗୁଡ଼ିକ ଦିଅନ୍ତି, କୋର୍ଟର ରାୟ ଦେବା ପରେ ମଧ୍ୟ ଯଦି ସେ ସଖୀ ସେଣ୍ଟରକୁ ଯାଇନାହାନ୍ତି, ଏଇ ଯେଉଁ ସମ୍ପୂର୍ଣ୍ଣ ବାତାବରଣକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, କୋର୍ଟଙ୍କ ରାୟ ଆମେ ଯାହା କିଛି କୋର୍ଟ ଅଫିସରଙ୍କଠୁ, ପେସ୍କାରଙ୍କଠୁ ଶୁଣିଲୁ, ସେ ଅର୍ଡ଼ର ଆମର ହସ୍ତଗତ ହେଇନାହିଁ, ବୁଝିଲେ କି? ତପସ୍ୱିନୀରେ ମସ୍ତ ହସ୍ତଗତ ହେଇନାହିଁ, ଯାହା ଆମେ ଶୁଣିଲୁ। ତେଣୁ ଯଦି ସଖୀ ସେଣ୍ଟରକୁ ତାକୁ ଯିବା ପାଇଁ ବୋଲିକି ଅର୍ଡ଼ର ହେଇଛି 2 ଦିନ ପାଇଁ ବୋଲିକିରି, ରେଗୁଲାର SDJM 29 ତାରିଖରେ ଆସିବେ, ସେଦିନ ତାର ଫର୍ଦର ହିୟରିଂ ଅଛି। ତାହେଲେ ସେ ଫର୍ଦର ହିୟରିଂ ଯାଇ ସେ ଅପେକ୍ଷା କରିବ। ଆଉ ଆଜିକି ଗତ 6 ଦିନ ହେଲା ଏଠି ଅଛି, ଆଶ୍ରୟ ଅଛି, ଆଉ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛି, ଆଉ 2 ଦିନ ବସିଯିବ। 29 ତାରିଖରେ ଯେଉଁଦିନ ସମ୍ପୂର୍ଣ୍ଣ ଶୁଣାଣି ହେବ, ସେଦିନ ଯାହା ଅର୍ଡ଼ର ହେବ ସେଇଟାକୁ ସେ ମାନିବ। ଆଉ
ତାହେଲେ 29 ତାରିଖ ଯେଉଁ ଶୁଣାଣି ହେବ, ସେଥିରେ ଏଇ ସମସ୍ୟାର ସମାଧାନ ହେବ ନା ଆଉ କ'ଣ ନୂତନ ଗୋଟେ ପଦକ୍ଷେପ ଆସିବ?
ଆଜ୍ଞା, ଶନିବାର 29 ତାରିଖରେ କ'ଣ ଅର୍ଡ଼ର ଆସିବ ସେଇଟା ତ ଆମେ ଆଗରୁ କହିପାରିବାନି। ତେଣୁ ସେମିତି କିଛି କହିହେବନି। ଦେଖନ୍ତୁ, ରେଗୁଲାର ମାଜିଷ୍ଟ୍ରେଟ୍ ଆସିଲେ ତାଙ୍କ ପାଖରେ ସେ ତାର ପକ୍ଷ ରଖିବ। ବର୍ତ୍ତମାନ ଯେହେତୁ କୋର୍ଟରେ ଆମର ଓକିଲମାନଙ୍କ ତରଫରୁ ସିଜ୍ ୱାର୍କ ଅଛି, ଆମେ ତ କିଛି ଡାଇରେକ୍ଟ ରେଗୁଲାର ହିୟରିଂ କରିପାରୁନାହୁଁ। ଯାହା କିଛି ଆମେ ବାହାରେ ତାକୁ ପରାମର୍ଶ ଦେଇପାରୁଛୁ, ବୁଝିଲେ? ସେ
ଆଜି ଯେଉଁ କୋର୍ଟର ରାୟକୁ ସେ ଅବମାନନା କରିଛନ୍ତି ବୋଲି ତ ଆଲୋଚନା ମଧ୍ୟ ହେଉଛି, ଏହା କ'ଣ ରହିଛି ୟା ଉପରେ?
ନା, ଅବମାନନା କ'ଣ? କୋର୍ଟ ରାୟକୁ ଅବମାନନା କାହିଁକି? ଅବମାନନା କିଛି ନାହିଁ। ସେ ଆଗରୁ ଯେମିତି ବସିଛି ଏଠି, ସେ ଆଜି ଆଉ 2 ଦିନ ବସିବ।
ଯେହେତୁ ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା ଶନିବାର 29 ତାରିଖ ଦିନ କୋର୍ଟ ପୁଣି ଥରେ ରାୟ ଦେବେ, ଏଇ ରାୟରେ କ'ଣ ଆସୁଛି। ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ମଧ୍ୟ କହୁଛନ୍ତି ଯେ ନା, ଏଠାରେ ହିଁ ସେ ଧାରଣା ଦେବେ ଆଉ ସ୍ୱାମୀଙ୍କ ସହିତ ମଧ୍ୟ ରହିବେ, ସ୍ୱାମୀ ତାଙ୍କୁ ଯେଉଁଠାରେ ରଖିବେ ସେ ସେଠାରେ ରହିବେ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ଏ ହେଉଛି ସେଇ ଜାଗା ଯାହାହେଲେ ଆମେ ଜାଣିପାରିବା ଯେ ତପସ୍ୱିନୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ସେଇଭଳି ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ 29 ତାରିଖକୁ ଅପେକ୍ଷା କରିଛନ୍ତି ସମସ୍ତେ, କ'ଣ ହେବ ସମସ୍ୟାର ସମାଧାନ ହେବ କି ନାହିଁ ତା ସମୟ ହିଁ କହିବ। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।